କ୍ୟାଣ୍ଟିନରେ 2000ରୁ ଉର୍ଦ୍ଧ୍ୱ ସନାତନୀ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି। ତେବେ କାହିଁକି ଆନ୍ଦୋଳନ କରୁଛନ୍ତି, କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ଆଜି ହେଲା 23 ଅଗଷ୍ଟ 2025 ମସିହା। ଆଜିକୁ 17 ବର୍ଷ ଆଗରୁ ଲକ୍ଷ୍ମଣାନନ୍ଦଙ୍କୁ ବିଭତ୍ସ ଭାବରେ ହତ୍ୟା କରାହେଇଥିଲା। ତେଣୁ ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ହାଇକୋର୍ଟର ଓକିଲ, ଏଥିପାଇଁ ସିବିଆଇ ଯାଞ୍ଚ କରାଯାଉ, ତାଙ୍କର ହତ୍ୟାକାରୀ ପ୍ରକୃତ ଆସାମୀମାନେ ଧରା ପଡ଼ିନାହାନ୍ତି, ଷଡ଼ଯନ୍ତ୍ରକାରୀମାନେ, ସେଥିପାଇଁ ମୁଁ ହାଇକୋର୍ଟରେ କେସ୍ ବି କରିଛି। ଏବଂ ଏଥିପାଇଁ ବାରମ୍ବାର ଆମେ ନବୀନ ପଟ୍ଟନାୟକ ସମୟରେ, ବର୍ତ୍ତମାନ ମୋହନ ମାଝୀଙ୍କ ସମୟରେ ତୃତୀୟ ଥର ଆମେ ଆନ୍ଦୋଳନ ଜାରି ରଖିଛୁ ଯେ ଆମର ଗୋଟିଏ ହିଁ ଦାବି ଯେ ସିବିଆଇ ଯାଞ୍ଚ କରାଯାଉ। ଏ ଗୋଟେ ମୁଖ୍ୟ ପ୍ରସଙ୍ଗ। କାହିଁକି ନା ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଗୋଟେ ଯେଉଁ ହେଇଥିଲା, ସେତେବେଳେ ସିଆର୍ପିଏଫ୍, ଆର୍ପିଏଫ୍ ମାନଙ୍କୁ ୱିଥଡ୍ର କରିନେଇଥିଲା ୟୁପିଏ ସରକାର, ପୋଲିସ ନଥିଲେ। ଡିଜି କହିଲେ ସାଙ୍ଗେ ସାଙ୍ଗେ ଯେ ମାଓବାଦୀମାନେ ହତ୍ୟା କରିଦେଲେ, ଯେଉଁଟାକି କିଛି ଇନଭେଷ୍ଟିଗେସନ୍ ଆରମ୍ଭ ହେଇନି। ତେଣୁ ଏସବୁ ପ୍ରକ୍ରିୟାକୁ ଜଣାପଡ଼ୁଛି ଯେ ତାଙ୍କର ହତ୍ୟାକାଣ୍ଡ ଗୋଟେ ଷ୍ଟେଟ୍ ସ୍ପନ୍ସର।
24 ବର୍ଷର ସରକାର ଥିଲେ, ସେ ଲୋକଙ୍କ କଥା କହୁଥିଲେ, କିନ୍ତୁ ସାଧୁଙ୍କ କଥା ଶୁଣୁନଥିଲେ କି?
ସେ ବିଲକୁଲ ସନାତନୀମାନଙ୍କ କଥା ଶୁଣୁ ହିଁ ନଥିଲେ। ସେ କେବଳ ଯେଉଁ ଲୋକଙ୍କୁ, ସନାତନୀ ଲୋକଙ୍କଠୁ ଭୋଟ ନେବା ପାଇଁ ମନ୍ଦିରକୁ ଦେଖେଇକିରି ମନ୍ଦିର ଭିତରେ ଖ୍ରୀଷ୍ଟିଆନକୁ ପୁରେଇ ବି ଦେଉଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆମର ଗୋଟିଏ ହିଁ ଦାବି, ଏଇ ଯେଉଁ ମୋହନ ମାଝୀଜୀ ନିଜେ ଏଥିପାଇଁ ଆନ୍ଦୋଳନ କରିଛନ୍ତି ଆଗରୁ, ତେଣୁ ତାଙ୍କ ପାଖରେ ଆମର ବିନମ୍ର ନିବେଦନ ଯେ ତୁରନ୍ତ ଏହାର ସିବିଆଇ ଯାଞ୍ଚ କରାଯାଉ।
ଯେତେବେଳେ ବିଜେଡ଼ି ସରକାର ଥିଲା ସେ ସମୟ ମଧ୍ୟ ଦାବି ଜଣାଇଥିଲୁ ଏହାର ସିବିଆଇ ଯାଞ୍ଚ ହଉ। ତାପରେ ଯାହା ଆଗରୁ ବିଚାର ବିଭାଗ କମିଶନ ଥିଲା ତାକୁ ମଧ୍ୟ ପବ୍ଲିକ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ନା ସେ ସରକାର ଶୁଣିଲା ନା ଏ ସରକାର 14 ମାସ ବିତିଗଲାଣି ଶୁଣୁନାହାନ୍ତି। 17 ବର୍ଷ ମାନେ ହେଲାଣି ଲକ୍ଷ୍ମଣାନନ୍ଦଙ୍କର ମୃତ୍ୟୁ ହେବାର। ଆପଣ ଦେଖନ୍ତୁ ଯେ ଯେତେ ଆଦିବାସୀ ଥିଲେ, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଆଦିବାସୀ, ଆଉ ଆଦିବାସୀମାନଙ୍କ ପାଇଁ ତାଙ୍କର ସେ ହତ୍ୟା ହେଇଛି। ଆଉ ସେଠି ଆପଣ ଆଜି ବି ଯାଇ ଦେଖନ୍ତୁ, ଦୁଇଟା ସ୍କୁଲ ଆଦିବାସୀମାନଙ୍କ ପାଇଁ ତିଆରି କରିଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାକି ବର୍ତ୍ତମାନ ତାଙ୍କର ଯଶକୀର୍ତ୍ତି ଯେତେ ଗୁଣ ଗାଇଲେ ମଧ୍ୟ କମ୍ ହେବ। ଆଉ ତା ସତ୍ତ୍ୱେ ବି ତାଙ୍କ ଯାଞ୍ଚ କରାଯାଉନି। ଜଣେ ସାଧୁଙ୍କର ଯେ ନିସ୍ୱାର୍ଥପର ଭାବରେ ଦାନ କରିଛି, ତାଙ୍କୁ କିଛି ଯାଞ୍ଚ କରାଯାଉନି।
ସାଧୁମାନେ ତ ସମାଜର ମଙ୍ଗଳ କରିଥାନ୍ତି, ତାଙ୍କୁ କାହିଁ ହତ୍ୟା କରାଗଲା?
ହଁ, ଆରେ ଏଇଟା ଷଡ଼ଯନ୍ତ୍ର ନା, ଯେତେବେଳେ ଆମ ସତ୍ୟ ପାଇଁ ଲଢ଼ିବେ, କାହିଁକି ନା ସେତେବେଳେ ଖ୍ରୀଷ୍ଟିଆନ ଭାଇମାନେ କେତେ କେତେ ଲୋକ ଷଡ଼ଯନ୍ତ୍ର କରିକିରି ମାନେ ପ୍ରଲୋଭନ କରିକିରି ଧର୍ମାନ୍ତରକରଣ କରୁଥିଲେ। ଆଉ ସେ ସମୟରେ ଇଏ ବାଧକ ହେଇଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଆଉ ସେଥିପାଇଁ ଆଉ ତାଙ୍କୁ ହତ୍ୟା କରାଗଲା। ଆଉ ବହୁତ ବହୁତ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଆମକୁ କାଟି କାଟିକି ଖଣ୍ଡ ଖଣ୍ଡ ପିସ୍ ପିସ୍ କରିଦେଲେ। ଆଉ ତାପରେ ସେଠି ସେତେବେଳେ ଯେଉଁ ସରକାର ଥିଲା, ସେତେବେଳେ ତାକୁ ସରକାରୀ ସପୋର୍ଟ ମଧ୍ୟ ମିଳିଥିଲା ହତ୍ୟା କରିବା ପାଇଁ। ହଁ, ସେ ଯେତେବେଳେ ବିଜେଡ଼ି ସରକାର ଥିଲା ସେଠି।
ତାହେଲେ ବିଜେଡି ସରକାର କଣ ସାଧୁ ସନ୍ତଙ୍କୁ ମାରିବା ପାଇଁ ଚାହୁଁଥିଲା?
ନାଇଁ, ସାଧୁ ସନ୍ଥ ମାରିବା ପାଇଁ ନୁହେଁ। ସାଧୁ ସନ୍ଥ ଯଦି ମାନେ କୌଣସି ଗୋଟେ ଯେଉଁ ସାମ୍ପ୍ରଦାୟିକ ମାନେ ମନୋବୃତ୍ତି ନେଇକିରି ଯଦି ଏଇଭଳିଆ କାମ କରେ, ଆଉ କ'ଣ କରାଯିବ? ଆଜି ଯେଉଁ ଭ୍ରଷ୍ଟ ନୀତି ହେଇଛି, ଭ୍ରଷ୍ଟ ତନ୍ତ୍ରରେ ଭ୍ରଷ୍ଟ ନୀତି, ଆଉ ଶୁଣିବେନି କେହି। ତାପରେ ଏତେ ଦିନ ହେଲାଣି ଆଉ ମାନେ ୟାର କିଛି ଯାଞ୍ଚ ହେଉନି। ଜଣେ ସାଧୁଙ୍କୁ ଅନ୍ୟ ଭାବରେ ମରାଯାଇଛି, ଆଉ କାଲିକି ଆଉ ଜଣେ କି ସାଧୁ ଆସିବ ଯେ ଆଦିବାସୀମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ ସେ ଯଦି କିଛି ଲଢ଼ିବ, ତାକୁ ମଧ୍ୟ ଏମିତି ମାରିଦେବେ, ତାକୁ ମଧ୍ୟ କେହି ଯାଞ୍ଚ କରିବେନି।
ଆମେ ଆଦିବାସୀ ଲୋକ, ଜୁଆଙ୍ଗିଆ ଲୋକ, ଜୁଆଙ୍ଗ ଲୋକ। ଏଇ ଆଦିବାସୀମାନଙ୍କର ଯାହା ହଉ ଜଣେ ସନ୍ନ୍ୟାସୀ ବାହାରିଥିଲେ ଲକ୍ଷ୍ମଣାନନ୍ଦ, କିନ୍ତୁ ସେ ଆଦିବାସୀମାନଙ୍କୁ ଆଦିବାସୀ ପଲ୍ଲୀରେ ରହି ଆଦିବାସୀମାନଙ୍କୁ ବହୁତ ଶିକ୍ଷା ବି ଦେଉଥିଲେ, ସାହାଯ୍ୟ କରୁଥିଲେ। କିନ୍ତୁ ଯେଉଁ ଖ୍ରୀଷ୍ଟିଆନମାନେ ଥିଲେ ସେମାନେ ତ ଆଦିବାସୀ ଲୋକଙ୍କୁ ଆଉ ଠକି ପାରିଲେନି। ନ ଠକି ପାରିବାରୁ ସେ ଲକ୍ଷ୍ମଣାନନ୍ଦ ଦାସଙ୍କୁ ତାଙ୍କୁ ହତ୍ୟା କରିଦେଲେ। ଯଦି ହତ୍ୟା କଲେ, ଆମର ସେ ହୋଇଛି ଗୁରୁ ଲକ୍ଷ୍ମଣାନନ୍ଦ, ସିଏ ହୋଇଛି ଆମର ଗୁରୁ। ଗୁରୁକୁ ଯଦି ମାରିଲେ ଆମେ ବା ଶିଖିବୁ କେଉଁଠୁ? ସେଇଥି ଯୁଗେ ଆଜି ଆମେ ଆନ୍ଦୋଳନ କରିବାକୁ ଭୁବନେଶ୍ୱରକୁ ଆସିଛୁ। କିନ୍ତୁ ଆମେ କାହିଁକି ଆସିଥାନ୍ତୁ? ଆମେ ଯେଉଁ ଲୋକଠୁ ଗୁରୁଜ୍ଞାନ ପାଉଥିଲୁ ବା ଶିକ୍ଷା ପାଉଥିଲୁ, ଜଙ୍ଗଲର ବାସ, ଆମର ଆଦିବାସୀ ଲୋକ ଜଙ୍ଗଲର ବାସ, ଜଙ୍ଗଲର ଘର ଦ୍ୱାର କରିକି ଆଳୁ କରବା ଖାଇ, ଜଙ୍ଗଲର ଫଳମୂଳ ଖାଇକି ଆମେ ରହୁଥିଲୁ। କିନ୍ତୁ ସେ ଆମକୁ ଶିଖେଇଲେ ରାନ୍ଧିବା, ବାଢ଼ିବା, ଚାଷ କରିବା, ସବୁ ଜିନିଷ ଆମକୁ ସେ ଶିଖେଇଲେ। ଶିଖେଇବାରୁ ତାଙ୍କ ଦେହ ଆଉ ପାଇଲେନି, ଆମକୁ ଆଉ ଠକି ପାଇଲେନି। ନ ଠକି ପାରିବାରୁ ଏଣୁ ଲକ୍ଷ୍ମଣ ଦାସଙ୍କୁ ତାଙ୍କୁ ହତ୍ୟା କରିଦେଲେ। ଯଦି ତା ପାଇଁ ଦଣ୍ଡ କାହିଁକି ମିଳୁନି?
ଯାହା ଦେଖୁଥିଲେ, ଇଏ ହେଉଛନ୍ତି ହଜାର ହଜାର ସଂଖ୍ୟାରେ ଆଦିବାସୀ ମାନେ ଆସିଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନ୍ୟାୟ ଦାବି ପାଇଁ ଏଠି ଏକତ୍ରିତ ହୋଇଛନ୍ତି। ପୂର୍ବ ସରକାର 24 ବର୍ଷର ସରକାରଙ୍କୁ ମଧ୍ୟ ଜଣାଇଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର ଯାଞ୍ଚ କରିବା ପାଇଁ, କିନ୍ତୁ ଏହାର ସଠିକ ଯାଞ୍ଚ ଏପର୍ଯ୍ୟନ୍ତ ଯାଏଁ ହୋଇନାହିଁ। ଏବେ ବିଜେପି ସରକାର ଅଛନ୍ତି, ବିଜେପି ସରକାରଙ୍କୁ ଏମାନେ ଅନୁରୋଧ କରୁଛନ୍ତି କି ସିବିଆଇ ତଦନ୍ତ ହେଉ ଏବଂ ଜଣେ ସାଧୁଙ୍କର ମୃତ୍ୟୁର ସଠିକ ନ୍ୟାୟ ଏବଂ ଯାଞ୍ଚ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସଚିକାନ୍ତ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।